ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟକାରିଣୀର ଏଠି ବୈଠକ ଅନୁଷ୍ଠିତ ହୋଇଥିଲା। ଏଠି ଆମେ ଏକ ରାଜନୈତିକ ଚିଠା ପ୍ରସ୍ତାବ ମଧ୍ୟ ଆଗତ କରିଥିଲୁ ଯେ ରାଜ୍ୟ ସରକାର, ଓଡ଼ିଶାର ଯେଉଁ ରାଜ୍ୟ ସରକାର ଚାଲିଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଯେ ଓବିସି ମାନଙ୍କୁ ଯେଉଁ 27% ରିଜର୍ଭେସନ ଦେବା କଥା, ଯେଉଁ ସମ୍ବିଧାନ ଆମକୁ ଦେଇଥିଲା, ତାକୁ ସେ ମାନେ କାଟି ଦେଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ନା ୱାର୍ଡ ମେମ୍ବରଟେ ଓବିସି ଲୋକ ହେଇପାରିବ, ନା ସମିତି ସଭ୍ୟଟେ ହେଇପାରିବ, ନା ସରପଞ୍ଚଟେ ହେଇପାରିବ, ନା ଜିଲ୍ଲା ପରିଷଦଟେ ହେଇପାରିବ। ଯେଉଁଟାକି ଆମେ 27% ଆଗରୁ ପାଉଥିଲୁ, ବିଗତ 4-5 ଟର୍ମରେ ଆମେ ପାଇଛୁ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ତାକୁ ଆମକୁ ଖତମ କରିଦେଇଛନ୍ତି, ତାକୁ କାଟି ଦେଇଛନ୍ତି। ତାର ପ୍ରତିବାଦରେ ଆଗାମୀ ଦିନରେ ଆମେ ଗାଁ ଗାଁ ଯିବୁ, ଘର ଘର ଯିବୁ, ପ୍ରତ୍ୟେକ ପରିବାରକୁ ଯିବୁ, ଓବିସି ମାନଙ୍କୁ ଜାଗରଣ କରିବୁ ଏବଂ ଓବିସି ମାନଙ୍କର ସଂଗଠନ କରିକିରି ଏ ରାଜ୍ୟ ସରକାର ବିରୁଦ୍ଧରେ ଆମେ ଗୋଟେ ଲଢ଼େଇ କରିବୁ।